ଆମର ମେଟ୍ରୋ ଟିଭି ବ୍ୟୁରୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ପ୍ରଥମେ ସ୍କ୍ରିନ୍ରେ ଥିବା ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଆମର ନୂଆ ନୂଆ ଭିଡ଼ିଓ ଦେଖିବାର ସୁଯୋଗ ପ୍ରଥମେ ପାଆନ୍ତୁ।
ନମସ୍କାର। ଆଜିର ଭାଗ୍ୟ କାର୍ଯ୍ୟକ୍ରମକୁ ମୁଁ ଧୀରେନ କୁମାର ଆପଣଙ୍କୁ ସ୍ୱାଗତ କରୁଛି। 2019 ପାଇଁ ଆପଣଙ୍କର ଅତ୍ୟନ୍ତ ଶୁଭମୟ ହେଉ ଏବଂ ଅନେକ ଶୁଭ ଫଳ ଆପଣଙ୍କ ଉପରେ ବୃଷ୍ଟି ହେଉ। ଆସନ୍ତୁ, ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ 2019ଟି କିପରି କଟିବ ଏବଂ କ'ଣ କଲେ ଏହା ଆହୁରି ଶୁଭ ଫଳ ଏବଂ ଅଶୁଭ ପ୍ରଭାବମାନଙ୍କର ପ୍ରତିକାର କରିପାରିବା, ଆସନ୍ତୁ ଜାଣିବା। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଯେଉଁମାନେ ଶିକ୍ଷା ଅଧ୍ୟୟନ, ସେମାନଙ୍କ ପାଇଁ ଏ ବର୍ଷଟି ପ୍ରାୟତଃ ତାଙ୍କୁ ଅତ୍ୟନ୍ତ ଶୁଭଫଳ ପ୍ରଦାନ କରିବ। ଯଶ, ଖ୍ୟାତି ଅନ୍ୟମାନଙ୍କୁ ପ୍ରଭାବିତ କଲା ପରି ଶିକ୍ଷା ସମ୍ବନ୍ଧୀୟ କାର୍ଯ୍ୟଗୁଡ଼ିକ ତାଙ୍କର ଏପରି ଭାବରେ ହେବ, ବିଦ୍ୟାର୍ଥୀମାନେ ସେମାନେ ମଧ୍ୟ ତାଙ୍କର ପରିଶ୍ରମର ଫଳଗୁଡ଼ା ଭଲ ଭାବରେ ପ୍ରାପ୍ତ ହେବେ। କମ୍ ପରିଶ୍ରମରେ ବା ଯେତିକି ପରିଶ୍ରମ କରିବେ ତାଠାରୁ ଯଥେଷ୍ଟ ଭଲ ଫଳ ପ୍ରାପ୍ତ ହେବେ। ନୂଆ ନୂଆ ଶିକ୍ଷା ଗ୍ରହଣ କରିବା ପାଇଁ ଆଗ୍ରହ ବଢ଼ି ବଢ଼ି ଚାଲିବ। ଯେଉଁମାନେ କର୍ମମୟ ଜୀବନରେ ରହିଛନ୍ତି, ସେମାନଙ୍କ ପାଇଁ ଏ ବର୍ଷଟି ଅତ୍ୟନ୍ତ ଭଲ ରହିବ। ରାଜନୈତିକ କ୍ଷେତ୍ରରେ ତାଙ୍କର ପ୍ରତିଷ୍ଠା ବୃଦ୍ଧି ପାଇବ। ଯେଉଁମାନେ ସରକାରୀ କର୍ମରେ ନିୟୋଜିତ ଅଛନ୍ତି ବା କୌଣସି ପଦପଦବୀରେ ଅବସ୍ଥାପିତ ହୋଇକି ଅଛନ୍ତି, ସେମାନଙ୍କ ପାଇଁ ଏ ବର୍ଷଟି ମଧ୍ୟ ପ୍ରଥମରୁ କିଛିଟା ବାଧାବିଘ୍ନ ସୃଷ୍ଟି ହେଲେ ମଧ୍ୟ ସେମାନେ ଅତ୍ୟନ୍ତ ଶୁଭଫଳ ପ୍ରାପ୍ତ ହେବେ। ନୂଆ ନୂଆ କର୍ମମାନ ସୃଷ୍ଟି ହେବ। ଯେଉଁମାନେ ନୂଆ ବା ସରକାରୀ ଚାକିରି କରିବା ପାଇଁ ବା ଯେଉଁମାନେ ଆଦୌ କରିନାହାନ୍ତି, ସେମାନେ ପ୍ରଚେଷ୍ଟାରେ ରହିଛନ୍ତି, ସେମାନେ ମଧ୍ୟ ନୂଆ ନୂଆ କର୍ମମାନ ପାଇବେ। ପ୍ରମୋସନ୍ ବା ଉପରିସ୍ଥ କର୍ମଚାରୀମାନଙ୍କ ଦ୍ୱାରା ସେମାନେ ସମ୍ମାନିତ ବା ପ୍ରଶଂସିତ ହେବାର ଯୋଗ ରହିଛି। କର୍ମକ୍ଷେତ୍ରରେ ସେମାନଙ୍କର ସୁନାମ ବଢ଼ି ବଢ଼ି ଚାଲିବ। ଯେଉଁମାନେ ବ୍ୟବସାୟ ବାଣିଜ୍ୟ ଏ ସମ୍ବନ୍ଧୀୟ କାର୍ଯ୍ୟରେ ନିୟୋଜିତ ଅଛନ୍ତି, ସେମାନଙ୍କର ଆର୍ଥିକ ଦିଗଟି ଯଥେଷ୍ଟ ଉନ୍ନତି ପରିଲକ୍ଷିତ ହେବ ବା ନୂଆ ନୂଆ ବ୍ୟବସାୟମାନ ସେମାନଙ୍କୁ ବୃଦ୍ଧି କରିବା ପାଇଁ ଅନେକ ସୁଯୋଗ ସୃଷ୍ଟି ହେବ। ଯେତିକି ତାଙ୍କର ବ୍ୟବସାୟରେ ଲାଭ ପାଇବା କଥା, ନୂଆ ପୁଞ୍ଜି ବିନିଯୋଗ ସୃଷ୍ଟି କରିବେ। ଆର୍ଥିକ ଦିଗଟି ପ୍ରାୟତଃ କହିବାକୁ ଗଲେ ଅତ୍ୟନ୍ତ ଭଲ ରହିବ। ଆର୍ଥିକ ପ୍ରତିବନ୍ଧକ କିଛି ରହିବ ନାହିଁ ଏବଂ ଦୂର ସ୍ଥାନକୁ ଯାତ୍ରା, ବିଦେଶ ଗମନ ଏସବୁ ଯଦିଓ ସେମାନଙ୍କର ଯୋଗ ସୃଷ୍ଟି ହେଉଛି, ଖର୍ଚ୍ଚ ଅଧିକ ବଢ଼ିଲେ ମଧ୍ୟ ତାହା ଅତ୍ୟନ୍ତ ଶୁଭଫଳ ପ୍ରାପ୍ତ ହେବେ। ଯେଉଁମାନେ ବିବାହ କର୍ମ ବା ଯେଉଁମାନେ ବିବାହ ଯୋଗ୍ୟ ବା ସେମାନଙ୍କର ପ୍ରସ୍ତାବ ଗୁଡ଼ିକ ଖୋଜାଖୋଜି ଚାଲିଛି ବା ସେଥିପାଇଁ ସେମାନଙ୍କର ଚିନ୍ତାଧାରା ଲାଗିକି ରହିଛି, ସେମାନଙ୍କ ପାଇଁ ମଧ୍ୟ ପ୍ରଥମାର୍ଦ୍ଧଟି ଅନେକ ଶୁଭ କାର୍ଯ୍ୟ ପାଇଁ ସୁଯୋଗ ସୃଷ୍ଟି କରିବ। ବିବାହ ବନ୍ଧନ ହେଉ, ଭୂମି କ୍ରୟ ହେଉ ଏବଂ ବା ନୂତନ ଗୃହ ନିର୍ମାଣ ପାଇଁ ହେଉ, ଯାନବାହନ ହେଉ, ଅତ୍ୟନ୍ତ ଶୁଭଫଳ ସେମାନଙ୍କୁ ପ୍ରଦାନ କରିବ। ସ୍ୱାସ୍ଥ୍ୟଗତ ପ୍ରଭାବରୁ ଦେଖିବାକୁ ଗଲେ ସେମାନଙ୍କର ସାମାନ୍ୟ ଅଣ୍ଟା ପୀଡ଼ା, ଥଣ୍ଡାଜନିତ ସମସ୍ୟା, ଏସବୁ ସମସ୍ୟା ଗୁଡ଼ିକ ଲାଗି ରହିଲେ ମଧ୍ୟ ବିଶେଷ କିଛି ପ୍ରଭାବିତ କରିବ ନାହିଁ। ଯେଉଁମାନେ ସମ୍ପୂର୍ଣ୍ଣ ଗୃହିଣୀ ବା ନିଜର ପାରିବାରିକ କ୍ଷେତ୍ରରେ ଅବସ୍ଥାପିତ ଅଛନ୍ତି, ପାରିବାରିକ କ୍ଷେତ୍ରଟି ସେମାନଙ୍କ ପାଇଁ ବେଳେବେଳେ କିଛିଟା କୌଣସି ନିଷ୍ପତ୍ତି ନେବା ବେଳକୁ ସାମାନ୍ୟ ମତାନ୍ତର ରହିଲେ ମଧ୍ୟ ପରିଶେଷରେ ନିଜର ଚିନ୍ତାଧାରା ଦ୍ୱାରା ଅନ୍ୟମାନଙ୍କୁ ପ୍ରଭାବିତ କରିପାରିବେ ଏବଂ ଆପଣଙ୍କର ମାନସିକ ସ୍ତରରେ ପରିବାରଙ୍କ ସହିତ ସମ୍ପର୍କ ଅତ୍ୟନ୍ତ ଦୃଢ଼। ଗୃହିଣୀମାନେ ଅନ୍ୟମାନଙ୍କ ପାଇଁ କାର୍ଯ୍ୟ କରି ବା ଅନ୍ୟମାନଙ୍କୁ ଠିକ୍ ସମୟରେ ଉପଯୁକ୍ତ ଭାବରେ ମାର୍ଗଦର୍ଶନ କରାଇ ସେମାନେ ପ୍ରଶଂସିତ ହେବେ, କିନ୍ତୁ ସେମାନଙ୍କର ଦାୟିତ୍ୱ ସେମାନଙ୍କ ଉପରେ ବଢ଼ି ବଢ଼ି ଚାଲିବ। ଶୁକ୍ରଙ୍କର ବୀଜ ମନ୍ତ୍ର ଏବଂ ଶୁକ୍ରଙ୍କର ଇଷ୍ଟଦେବୀ ମା କମଳାଙ୍କର ବୀଜ ମନ୍ତ୍ର ଜପ କରନ୍ତୁ। ପ୍ରତି ଶୁକ୍ରବାର ଆପଣ ମା ଲକ୍ଷ୍ମୀଙ୍କର ଆରାଧନା କରନ୍ତୁ। ଦେବୀଙ୍କର ଉପାସନା ଯେ ଅତି କମ୍ରେ ମା ଦକ୍ଷିଣକାଳୀଙ୍କର ହେଉ, ମା କମଳାଙ୍କର ହେଉ କିମ୍ବା ଗାୟତ୍ରୀ ମନ୍ତ୍ର ହେଉ, ଏସବୁ ଆପଣ ଜପ କରନ୍ତୁ। ଯେଉଁମାନେ ଅନ୍ଧ, ଚକ୍ଷୁଗତ ସମସ୍ୟା, ଏସବୁ ରୋଗ ଗୁଡ଼ିକ ଅଳ୍ପ ହେଉ ବହୁତ ହେଉ, ଯେଉଁମାନେ ପ୍ରଭାବିତ ହେଉଛନ୍ତି, ସେମାନଙ୍କୁ ଆପଣ ସେବା ହେଉ, ଆର୍ଥିକ ଆକାରରେ ହେଉ, ଯେକୌଣସି ଉପାୟରେ ହେଉ, ଆପଣ ତାକୁ ସାହାଯ୍ୟ ପ୍ରଦାନ କରନ୍ତୁ ସନ୍ତୁଷ୍ଟ କଲା ପରି। ଧଳା ଗାଈମାନଙ୍କୁ ମିଠା ଖାଇବାକୁ ଦିଅନ୍ତୁ। ଏହି ଥିଲା ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଏ ବର୍ଷର ପ୍ରାୟତଃ ରାଶିଫଳ ଏବଂ ଏହାର ପ୍ରତିକାର। ଆସନ୍ତା ବର୍ଷ ପୁଣି ଦେଖାହେବ। ରହୁଛି, ନମସ୍କାର।
ଆମର ମେଟ୍ରୋ ଟିଭି ବ୍ୟୁରୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ପ୍ରଥମେ ସ୍କ୍ରିନ୍ରେ ଥିବା ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଆମର ନୂଆ ନୂଆ ଭିଡ଼ିଓ ଦେଖିବାର ସୁଯୋଗ ପ୍ରଥମେ ପାଆନ୍ତୁ।